या कुन्देन्दु तुषारहारधवला, या शुभ्र वस्त्रावृता।
ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ଶୁଭ ସକାଳ। ତୁମେମାନେ ସମସ୍ତେ ଜଣେ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ ମଣିଷ ହେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତୁମେ ଚନ୍ଦନ ସାଜି ଅନେକ ତନ୍ମୟକୁ ଠିକ୍ ରାସ୍ତାରେ ଆଣିପାରିବ। ପାଠଟିକୁ ତୁମେମାନେ ଭଲ ଭାବରେ ବୁଝିସାରିଛ। ତାହେଲେ ଆସ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ। ସାଇତି ରଖିବା, ସଜାଇ ରଖିବା। ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ତନ୍ମୟ ବ୍ୟସ୍ତ ହୋଇ ନିଜର ସାର୍ଟ ଖୋଜୁଥିଲା। କ'ଣ ଖୋଜୁଥିଲା? ସାର୍ଟ ଖୋଜୁଥିଲା। ଖ, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି ପିଲାମାନେ? ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ। ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଗ, କେଉଁ କାରଣରୁ ଭଦ୍ରଲୋକ ଜରିମାନା ଦେଲେ? କେଉଁ କାରଣରୁ ଭଦ୍ରଲୋକ ଜରିମାନା ଦେଲେ? ଭଦ୍ରଲୋକ ଜଣକ ଟିଟିଇକୁ ଠିକ୍ ସମୟରେ ଟ୍ରେନ୍ ଟିକେଟ୍ ଦେଖାଇ ନ ପାରିବାରୁ ଜରିମାନା ଦେଲେ। ବୁଝିହେଲା? ଭଦ୍ରଲୋକ ଜଣକ ଟିଟିଇକୁ ଠିକ୍ ସମୟରେ ଟ୍ରେନ୍ ଟିକେଟ୍ ଦେଖାଇ ନ ପାରିବାରୁ ଜରିମାନା ଦେଲେ। ଘ, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖିଥିଲା। ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ବୁଝିହେଉଛି ପିଲାମାନେ? ଠିକ୍ ଅଛି। ଏବେ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ଆସ ଉତ୍ତର ଲେଖିବା। ଆସ ଉତ୍ତର ଲେଖିବା। କ, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ଘର ଅସୁନ୍ଦର ଦିଶେ, ଠିକ୍ ସମୟରେ ଜିନିଷ ମିଳେ ନାହିଁ, ଜିନିଷକୁ ଖୋଜିବାରେ ସମୟ ନଷ୍ଟ ହୁଏ, ମନରେ ରାଗ ସୃଷ୍ଟି ହୋଇଥାଏ, ଏହିସବୁ ଅସୁବିଧା ଗୁଡ଼ିକ ହୋଇଥାଏ। ଖ, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ତନ୍ମୟ ନିଜ ଭୁଲ ପାଇଁ ବୋଉଙ୍କଠୁ ଅନେକ କଥା ଶୁଣିଥାଏ ଏବଂ ନିଜ ଖୋଜୁଥିବା ଜିନିଷକୁ ମଧ୍ୟ ଠିକ୍ ସମୟରେ ସେ ପାଇନଥାଏ। ଫଳରେ ବିଦ୍ୟାଳୟ ଯିବାରେ ତା'ର ଡେରି ହେଇଥାଏ। ତେଣୁକରି ସେ ଘରୁ ବାହାରିଲା ବେଳକୁ ରାଗ ତମତମ ହୋଇ ବାହାରିଥାଏ। ଗ, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ ଦ୍ୱାରା ଅନେକ ନୂଆ କଥା ଜାଣି ହୁଏ, ଗବେଷଣା କରି ହୁଏ। ପୁରୁଣା ତଥା ଦୁର୍ଲଭ ଜିନିଷ ଦେଖି ଲୋକେ ଆନନ୍ଦିତ ହୋଇଥାନ୍ତି। ତେଣୁକରି ଆମେ ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା ଉଚିତ। ଘ, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହେଇଗଲା? ତନ୍ମୟର ଯେତେବେଳେ ଚନ୍ଦନକୁ ଘରକୁ ବୁଲି ଯାଇଥିଲା, ସେ ବିଭିନ୍ନ ଚିତ୍ର, ଜିନିଷ, ପରିଷ୍କାର ପରିଚ୍ଛନ୍ନତା, ତାପରେ ସାଜସଜ୍ଜା ସବୁ ତାକୁ ଦେଖିଲା, ଭଲ ଲାଗିଲା ଏବଂ ସେ ଖୁସି ହେଇଗଲା। କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? କୌଣସି ଜିନିଷକୁ ସାଇତି ରଖିଲେ ଘର ସଫାସୁତୁରା ରହେ, ସୁନ୍ଦର ଦିଶେ, ଭବିଷ୍ୟତରେ ତାହା ମୂଲ୍ୟବାନ ସଂଗ୍ରହ ବିବେଚିତ ହୁଏ, ସମୟ ନଷ୍ଟ ହୁଏ ନାହିଁ, ଖୁବ୍ ଶୀଘ୍ର ଜିନିଷଟା ମିଳିଯାଇଥାଏ, ଏସବୁ ଉପକାର ମିଳିଥାଏ। ତାହେଲେ ପିଲାମାନେ, ପ୍ରଶ୍ନ ନମ୍ବର 1 ଏବଂ ପ୍ରଶ୍ନ ନମ୍ବର 2ର ଉତ୍ତର ଗୁଡ଼ିକ ମୁଁ କହିଲି, ତାକୁ ତୁମେ ନିଜ ଭାଷାରେ ଅତି ସରଳ ବାକ୍ୟ, ସୁନ୍ଦର ବାକ୍ୟ କରି ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରି ଏବେ ତୁମେ ଲେଖିବ। ଠିକ୍ ଅଛି। ପ୍ରଶ୍ନ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖିବା।
ଯେଉଁଟାକୁ ତୁମେ କ'ଣ କହୁଛ? ସରଳାର୍ଥ କହୁଛ, ନାଇଁ? ତାହେଲେ ଏଠି କ'ଣ ଦେଇଛି? ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। କେମିତି ଲେଖିବା ଦେଖ। ଆଗରୁ ତ ତୁମେ ଲେଖି ସାରିଛ ଅନେକ ଗୁଡ଼ିଏ ସରଳାର୍ଥ, ସେମିତି ସେ ପଦ୍ଧତିଟା ସମାନ। ପ୍ରଥମେ ଠିକ୍ ସେଇଭଳି ଆରମ୍ଭ କରିବା। କେମିତି ଆରମ୍ଭ କରିବା? ଜଣେ ଯତ୍ନଶୀଳ ଡଟ୍ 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 ହାରିଯାଏ ନାହିଁ। ଉପରୋକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ଲେଖକ ପଦ୍ମଲୋଚନ ପାଲଟା ସିଂ ଦ୍ୱାରା ରଚିତ ସାଇତି ରଖିବା ସଜାଇ ରଖିବା ଗଦ୍ୟ ଶୀର୍ଷକରୁ ଆନିତ। ଜଣେ ଦାୟିତ୍ୱବାନ ମଣିଷ ନିଜ ଜୀବନରେ ହାରିବା କ'ଣ ଜାଣିନଥାଏ। ନିଜ ଜିନିଷକୁ ସାଇତି ରଖିବା, ସଜାଇ ରଖିବା, ଏଥିରେ ବହୁତ ଆନନ୍ଦ ମିଳିଥାଏ। ଜିନିଷ ଠିକ୍ ସମୟରେ ମିଳିଥାଏ, ଜିନିଷ ନଷ୍ଟ ହୋଇନଥାଏ ଏବଂ ଏହା ଯଦି ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଯାଏ, ତାହେଲେ ତାହା ସହଜ ହୋଇଯାଏ। ଲୋକମାନେ ପ୍ରଶଂସା ମଧ୍ୟ କରନ୍ତି। ଫଳରେ ମଣିଷ ଯତ୍ନଶୀଳ, ଦାୟିତ୍ୱବାନ ଏବଂ ଶୃଙ୍ଖଳିତ ହୋଇଯାଏ ଏବଂ ସେଭଳି ମଣିଷ କେବେ ଜୀବନରେ ହାରି ନଥାଏ। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମେମାନେ ପ୍ରଥମରୁ ତୃତୀୟ ନମ୍ବର ପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିପାରିଥିବ। ଏବେ ତୁମେ ନିଜ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ସରଳ ବାକ୍ୟ କରି ଲେଖିପାରିବ। ଆଜି ଏତିକି, ଅଧିକା ଆମେ ଆଲୋଚନା କରିବା ନାହିଁ, ଅଧିକା ହେଲେ ଠିକ୍ ନୁହେଁ। ଯଦି ତୁମକୁ ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବ, କମେଣ୍ଟ ଦେବ ଏବଂ ନୂଆ କରି ଯଦି ଭିଡ଼ିଓଟିକୁ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ପ୍ରସ୍ତୁତ କରିବି ଏବଂ ଗ୍ରୁପରେ ଛାଡ଼ିବି। ଯଦି ନୂଆ କିଛି ଭିଡ଼ିଓ ଚାହୁଁଛ ନୂଆ ସବଜେକ୍ଟର, ତାହେଲେ କମେଣ୍ଟ ବକ୍ସରେ ଜଣାଅ, ଭିଡ଼ିଓ ପ୍ରସ୍ତୁତ କରିବି। ବହୁତ ବହୁତ ଧନ୍ୟବାଦ। Thank you very much. Thank you so much.